ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯିବା ସହିତ ରଙ୍ଗ କାମ କରାଯାଉଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ସେପ୍ଟେମ୍ବର 1 ତାରିଖରେ ମାଙ୍କଠାରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ଖାଇବେ ନୂଆ।
ଗୋଟା ଫଟୋଟା ହେବ ମାରିଦିଅ।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ପାଖେଇ ଆସିଲାଣି ଗଣପର୍ବ ନୂଆଁଖାଇ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳଦା କୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା, ସେ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ଜଗତଜନନୀ, ସେ ହେଉଛନ୍ତି କରୁଣାମୟୀ ସମଲେଶ୍ୱରୀ। ଦେଖିପାରୁଥିବେ ମାଙ୍କର ଯେଉଁ ରହିଛି ଧ୍ୱଜା, ପ୍ରତୀକ ଧ୍ୱଜା, ସିଧାସଳଖ ଦୃଶ୍ୟ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଯେହେତୁ ଗଣପର୍ବ ନୂଆଁଖାଇ ଆଉ ମାତ୍ର ହାତରେ ଗୋଟିଏ ଦିନ ପରେ ହିଁ ନୂଆଁଖାଇ, ଗୁରୁବାର ନୂଆଁଖାଇ ପଡ଼ୁଛି। ଗୁରୁବାର ଠିକ୍ 10ଟା 56ରୁ 11ଟି 10 ମଧ୍ୟରେ ନୂଆ ନବାନ୍ନ ଲାଗି ହେବ। ତା ପୂର୍ବରୁ ପ୍ରସ୍ତୁତି ସରିଛି, ମାଙ୍କ ମନ୍ଦିରରେ ରଙ୍ଗ କାମ ସରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜି ମଧ୍ୟ ଦୂର ଦୂରାନ୍ତରରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କ ମନ୍ଦିରରେ କ'ଣ କ'ଣ ସବୁ ଚାଲିଛି?
ଆଜ୍ଞା ଦେଖୁନ୍, ନୂଆଁଖାଇ ତ ଏଇଟା ଦିନେ ଦିନେ ଉତାର, ଏଇଟା ଗୁରୁବାର ଦିନ ଆମର ନୂଆଁଖାଇ ପଡ଼ୁଛେ। ଆଉ ଏଇଟା ଲଗନ ତ ବାହାରିଛି 10:56 11:10 ତକ୍। ସେଥିଲାଗି ଆମର ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ରଙ୍ଗ କାମ ତ ଆଜି ସରିଯିବା ପୁରା। ଆଉ ଆଜି ରାତିରେ ଆମେ ପୂଜାରୀମାନେ ଗମ୍ଭୀରା ଭିତରେ ସାଫ କର୍ମୁ। ଆଉ କାଲିକେ 11 ବଜେ ଯେତ୍କି ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ସିନ୍ଦୁର ଲଗାହେବା। ଆଉ 12 ବଜେ ମାଙ୍କର ଅଳଙ୍କାର ସଫା କରାହେବା। ଏତ୍କି ଉତାରୁ ଆମର ମାନେ ନୂଆଖାଇ ପୁରା କାମ ସରିଯିବା। ଫେର୍ ପରଦିନ ଯେତେବେଳେ ଗୁରୁବାର ଦିନ ଆମେ ମନ୍ଦିର ଖୋଲମୁ, ରୀତିନୀତି ଆମେ ଯେନ୍ତା ଖୋଲସୁଁ ମନ୍ଦିର 4:30 ବଜେ, ହେ 4:30 ବଜେ ଖୋଲା ହେବା। ହେଲେ ବାକି ଦିନ ଯେନ୍ତା ଆଳତି ହେସି 5 ବଜେ ମଙ୍ଗଳ ଆଳତି ହେସି, ନୂଆଖାଇ ଦିନ ଗୋଟେ ଦିନ ଆମର ସେ ମଙ୍ଗଳ ଆଳତିଟା ନା ହୁଏ। କାଁ କରି ବୋଲିକି ମାଆଙ୍କୁ ନୂଆ ଧାନ ଲାଗଲା ଉତାରୁ ସେ ମଙ୍ଗଳ ଆଳତି ହେବା।
ନୂଆଁଖାଇ ନବାନ୍ନ ଯେଉଁ ଯେହେତୁ ଇଏ ହେଉଛି ସମର୍ପଣର ପର୍ବ, କୃତଜ୍ଞତା ଜ୍ଞାପନ କରିବାର ପର୍ବ। ପ୍ରଥମେ ଇଷ୍ଟଦେବକୁ ପ୍ରଦାନ ଅର୍ପଣ ଏବଂ ତାପରେ ଭକ୍ଷଣ କରିବାର ପର୍ବ। ଏ ଯେଉଁ ପରମ୍ପରା ରହିଛି, ପରମ୍ପରା ରୁଦ୍ଧିମନ୍ତ କରିଛି ବର୍ଷ ବର୍ଷ ଧରି। ମାଙ୍କ ମନ୍ଦିରରେ ପ୍ରଥମେ ଲାଗି ହେବ ନବାନ୍ନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ? ମାଙ୍କ ନୂଆଁଖାଇ ଲାଗି ସଫାସୁତୁରା ବି ଚାଲିଛି।
ମୁଁ ଆଜ୍ଞା ବ୍ରହ୍ମପୁର ଆସିଛି। ଆଉ ମୋର ଏଇଟା ହେଉଛି ଗୋଟେ ଭାଗ୍ୟ, ଏଇ ଆସିଛି ଆମର ଯେଉଁ ନୂଆଖାଇ ପର୍ବ, ତା ପୂର୍ବରୁ ଆସି ଆମେ ଯେଉଁଠି ପହଞ୍ଚିଲୁ, ମାଙ୍କ ପାଖରେ ଦର୍ଶନ କଲୁ, ବହୁତ ମନ ଆନନ୍ଦ ଲାଗିଲା। ଆଉ ପ୍ରଶାସନିକ ସ୍ତରରେ ବି ଏଠି ଯେଉଁ ପ୍ରକାର କ୍ୟୁ କରାଯାଇଛି, ବହୁତ ଖୁସି ଲାଗିଲା। ମାଙ୍କ ଦର୍ଶନ ବି ଆମେ ଅତି ଆନନ୍ଦର ସହିତ ଦର୍ଶନ କଲୁ। ଆଉ ଏଇଠି ଯେଉଁ ସାଫସୁତୁରା ଅଛି, ପ୍ରଶାସନିକ ଯେଉଁ ପ୍ରକାର କରିଛି, ବହୁତ ଆନନ୍ଦିତ ଲାଗିଲା। ଏହିପରି ଆପଣଙ୍କର ଆମର ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ମନ୍ଦିର ଗୁଡ଼ାକ ଅଛି, ଏହିପରି ହେଲେ ବହୁତ ଭଲ ଲାଗିବ ଏବଂ ମାନେ ଦର୍ଶନାର୍ଥୀ ବି ଆଉ ସୁରୁଖୁରୁରେ ଦେଖିବା ଦର୍ଶନ କରିପାରିବେ।
ଆଜ୍ଞା, ସିଏ ହେଉଛନ୍ତି ମଙ୍ଗଳମୟୀ, କରୁଣାମୟୀ। ତାଙ୍କ ଦର୍ଶନ ତ କଲେ। ମାଙ୍କ ଠାରେ ପ୍ରଥମେ ଅର୍ପଣ କରାଯିବ ନୂଆ, ତାପରେ ହିଁ ଖାଇବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ଏମିତି କରିଥାନ୍ତି ଏଠି।
ହଁ, ସେ ହେଉଛନ୍ତି ଜଗତଜନନୀ ମା, ପୁରା ଜଗତର ମା ସେମାନେ। ସେ ଆଦିଶକ୍ତି ଆଉ ଆଦି ନାରାୟଣୀ, ସେ ହେଉଛନ୍ତି ଜଗତଜନନୀ ମା। ସମସ୍ତଙ୍କର ସାରି ଭକ୍ତି ରହୁ, ଭଲ ଇଏ ରହୁ, ସାଧନା ରହୁ। ସବୁ ବହୁତ ଭଲ ଲାଗିଲା ଦର୍ଶନ କରି, ବହୁତ ରାଧେ।
ଆଜ୍ଞା, ମୁଁ ଦାରିଙ୍ଗବାଡ଼ିରୁ ଆସିଛି, ଫୁଲବାଣୀ ଡିଷ୍ଟ୍ରିକ୍ଟରୁ। ଆଉ ମାଆଙ୍କୁ ଦର୍ଶନ କରିବା ମୋତେ ବହୁତ ଗୋଟେ ଆଶା ଥିଲା, କିନ୍ତୁ ଆଜି ସେଇ ଆଶାଟା ହେଇପାରିଛି। ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ମାନେ ଭାଷାରେ ବି କହିବା ମୋ ପକ୍ଷେ ସମ୍ଭବ ନୁହଁ।
ବିଲକୁଲ ତ୍ରିବିକ୍ରମ, ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆଉ ଅଳ୍ପ ଦିନ ବାକି ରହିଲା, ନୂଆଁଖାଇ ଗଣପର୍ବ ନୂଆଁଖାଇ ଆସୁଛି ଏବଂ ସବୁଠି ପ୍ରସ୍ତୁତି ଏହାକୁ ଜୋରଦାର କରାଯାଇଛି।
ଏମିତି ବହୁତ ମାନେ ଏତେ ଆନନ୍ଦ ଲାଗୁଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ।